ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ପୁରୀ। କାର୍ତ୍ତିକ ବ୍ରତର ଏହି ପୁଣ୍ୟ ମାସରେ ପୁରୀରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ବିଭୋର ହୋଇଛନ୍ତି ହବିଷ୍ୟାଳି। ସେପଟେ ସରକାରଙ୍କ ହବିଷ୍ୟାଳି ଯୋଜନାରେ 5ଟି ଅସ୍ଥାୟୀ ହବିଷ୍ୟାଳି ଶିବିରରେ ମଧ୍ୟ ବୃନ୍ଦାବତୀଙ୍କ ପୂଜା ସାଙ୍ଗକୁ ରାଇ ଦାମୋଦର ପୂଜା କରି ଜଗା ଦର୍ଶନ ସୁବିଧା ପାଇ ବେଶ୍ ଖୁସି ପ୍ରକଟ କରିଛନ୍ତି ବ୍ରତଧାରୀ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଏକ ମାସ ଧରି ଚାଲିବ। ବ୍ରତଧାରୀମାନେ ଭୋରରୁ ଉଠି ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଓ ନିଜ ନିଜ ଘରେ ସ୍ନାନ କରିବା ସହ ଗୁଆ ନଡ଼ିଆ ଟେକି ମା ବୃନ୍ଦାବତୀଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିବେ। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ ବ୍ରତଧାରିଣୀ। ଶ୍ରୀକୃଷ୍ଣ ସିନେମା ହଲ୍ଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ବ୍ରତଧାରୀମାନେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ 3000 ଉର୍ଦ୍ଧ୍ୱ ହବିଷ୍ୟାଳିମାନେ 5ଟି ଜାଗାରେ ରହି ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ପ୍ରଶାସନ ଦ୍ୱାରା ସେମାନଙ୍କ ପାଇଁ ସକାଳୁ 4ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ସହ ସନ୍ଧ୍ୟାବେଳେ ମହାପ୍ରସାଦ ସେବନ ବ୍ୟବସ୍ଥା, କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ସହ ଭଜନ କୀର୍ତ୍ତନ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ହବିଷ୍ୟାଳିମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ପିତୃପିତାମହ ଋଷିମାନଙ୍କର ଉଦ୍ଦେଶ୍ୟରେ ଏହି ପବିତ୍ର ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ ମହାପ୍ରଭୁଙ୍କର ଏବଂ ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତ ବ୍ରତାର୍ଥୀମାନେ ବିବିଧ ତୀର୍ଥାଦିମାନଙ୍କର ସ୍ନାନ ପୂର୍ବକ ଏହି ମହାନ ବ୍ରତକୁ ଏକ ମାସ ବ୍ୟାପୀ ଆଜିଠାରୁ ଅୟମାରମ୍ଭ ସର୍ବସାଧାରଣ ଭାବରେ ପବିତ୍ର କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ କାର୍ତ୍ତିକ ବ୍ରତ ଅୟମାରମ୍ଭ ହୋଇଛନ୍ତି, ତଥାପି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା ହେଉଛନ୍ତି କାର୍ତ୍ତିକ ମାସର ଉପାସ୍ୟ ଠାକୁର।